ଆଗାମୀ ଯାତ୍ରା ବର୍ଷ 2023-24ରେ ଆସୁଅଛି ଆଉ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ସିଂହଦ୍ୱାର। ବିବାଦୀୟ ଅଭିନେତ୍ରୀ ନିଶା ମହାରଣାଙ୍କ ଜୀବନ କାହାଣୀ ଉପରେ ଆଧାରିତ ନାଟକ ନିଝୁମ ରାତିର ନିଶା ମୋ ସାଥୀ ଆଗାମୀ ଯାତ୍ରା ବର୍ଷରେ ନ୍ୟୁ ଧଉଳି ଗଣନାଟ୍ୟରେ। ଆଗାମୀ ଜୁନ୍ 20 ତାରିଖରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏବଂ ଅପେରା ଦୁର୍ଗା ମନ୍ଦିରର ଆଖଡ଼ା ପୂଜା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2023 ମସିହା ମେ ମାସ 27 ତାରିଖ ଶନିବାର। ଶନିଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ।
ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ଗୁରୁକୁଳ ବିଦ୍ୟା ମନ୍ଦିରରେ ନାମ ଲେଖା ଚାଲୁଅଛି। ଆଜି ହିଁ ଆପଣ ଗୁରୁକୁଳ ବିଦ୍ୟା ମନ୍ଦିରରେ ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ନାମ ଲେଖନ୍ତୁ।
ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଚତୁର୍ଥ ଅଭିନୟ ରଜନୀ, ପଥରା, କବି ସୂର୍ଯ୍ୟନଗର, ଗଞ୍ଜାମ। ଆଜିର ନାଟକ ବଡ଼ ଆଶା ମୋର ଶରଦା ବାଲି, ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। କୋଣାର୍କ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ସାକ୍ଷୀ ଗୋପାଳ, ପୁରୀ। ଆଜିର ନାଟକ ଆଖି ଅବୁଝାକୁ ଲୁହ ଅବୁଝା, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। କଳିଙ୍ଗ ଗଣନାଟ୍ୟ, ପଞ୍ଚମ ଅଭିନୟ ରଜନୀ, ମୁନିଷ ପେଣ୍ଠ, ପୁରୁଷୋତ୍ତମପୁର, ଗଞ୍ଜାମ। ଆଜିର ନାଟକ ରଜା ଝିଅ ତୁମେ କ'ଣ କଲ, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲ, ତୃତୀୟ ଅଭିନୟ ରଜନୀ, ପୁରୁଷୋତ୍ତମପୁର, ଗଞ୍ଜାମ। ଆଜିର ନାଟକ ଚାଲିବା ଆଗରୁ ବାଟ ସରିଲା, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଶିବା
ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ହୋଲସେଲ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ଛାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ, ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ ପ୍ରାଇସ୍ରେ।
ଶିବାନୀ ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, ଅଣ୍ଡାର ସିଂହ, କଣାସ, ପୁରୀ। ଆଜିର ନାଟକ ଆଖି ତୋର ଲୁହ ମୋର, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ତୁଳସୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ପଦନପୁର, ଘସିପୁରା, କେନ୍ଦୁଝର। ଆଜିର ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ, ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଧଉଳି ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ନିଶ୍ଚିତ କୋଇଲି, ସାଲେପୁର, କଟକ। ଆଜିର ନାଟକ କହ୍ନେଇ ରଜାମ ବାଇଦ ବଜା, ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ସୁଶାନ୍ତ ଦାସ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣମହଲ, ଦ୍ୱିତୀୟ ଅଭିନୟ ରଜନୀ, ଦେଉଳଚୁଆ, ମଙ୍ଗୁଳି, ଚୌଦ୍ୱାର, କଟକ। ଆଜିର ନାଟକ ହାଟ ବସେଇଛି ହଟ ନା କରି, ରଚନା ସୁଶ୍ରୀ ସଙ୍ଗୀତା ମିଶ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱପ୍ନମହଲ, ଦ୍ୱିତୀୟ ଅଭିନୟ ରଜନୀ, ନାରାୟଣୀ, ବାଲୁଗାଁ, ଖୋର୍ଦ୍ଧା। ଆଜିର ନାଟକ ସ୍ନେହ କାଙ୍ଗାଳ, ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକଂସା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ପ୍ରଥମ ଅଭିନୟ ରଜନୀ, କାନଗୁଳି, ଜଗତସିଂହପୁର। ଆଜିର ନାଟକ ଜିତିବୁ ଯଦି ତୁ ଏକଲା ଚାଲ, ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଅପେରା ସୂର୍ଯ୍ୟ ମନ୍ଦିର, ଚତୁର୍ଥ ଅଭିନୟ ରଜନୀ, ମୁଣ୍ଡମୁହାଣ, ତ୍ରିଶୁଳିଆ, କଟକ। ଆଜିର ନାଟକ ଯମ ଯନ୍ତ୍ରଣା, ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଇନ୍ଦ୍ରଭୁବନ, ତୃତୀୟ ଅଭିନୟ ରଜନୀ, ଲେଙ୍ଗୁଡ଼ିପଡ଼ା, ନୟାଗଡ଼। ଆଜିର ନାଟକ ବାପ ଘରୁ ମୁଁ କରିଛି ପାପ, ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ମା ଶକ୍ତିମୟୀ ଲୋକନାଟ୍ୟ, ତୃତୀୟ ଅଭିନୟ ରଜନୀ, ବୁଢ଼ାକେରା, ବଳଙ୍ଗା, ପୁରୀ। ଆଜିର ନାଟକ ଝିଅଟି ସୀତା ପରି, ରଚନା ପ୍ରଭାତ ବିଶ୍ୱାଳ, ନିର୍ଦ୍ଦେଶନା ହରି ସାମନ୍ତ, ସଙ୍ଗୀତ ଲିପୁ ସାର୍। ଯାତ୍ରା ରାଜନନ୍ଦିନୀ, ତୃତୀୟ ଅଭିନୟ ରଜନୀ, ବିଧାରପୁର, ଗନ୍ଦିଆ, ଢେଙ୍କାନାଳ।
ଆଜିର ନାଟକ ସମ୍ପର୍କ ମିଛକୁ ସପନ ମିଛ। ରଚନା ଇଞ୍ଜିନିୟର ସଚି ସ୍ୱାଇଁ, ନିର୍ଦ୍ଦେଶନା ଇଞ୍ଜିନିୟର ଯୁଗେନ୍ଦ୍ର ମଲ୍ଲିକ, ସଙ୍ଗୀତ ମିହିର ମହାନ୍ତି। ବାଘା ଯତୀନ ଲୋକନାଟ୍ୟ ତୃତୀୟ ଅଭିନୟ ରଜନୀ, ବଟିରା, ଧନିଆପଡ଼ା, କେନ୍ଦ୍ରାପଡ଼ା। ଆଜିର ନାଟକ ବଞ୍ଚିଛି କେବଳ ମରିବା ପାଇଁ। ରଚନା ଗୁଲେଖ ମହାରଣା, ନିର୍ଦ୍ଦେଶନା ରତିକାନ୍ତ ମହାନ୍ତି, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବେ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଆଗାମୀ ଯାତ୍ରା ବର୍ଷରେ ତିଗିରିଆ, ଆଠଗଡ଼, କଟକ ମୁକ୍ତିଲାଭ କରିବା ପାଇଁ ଯାଉଅଛି ଆଉ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ସିଂହଦ୍ୱାର, ଯାହାର ମୁଖ୍ୟ ପରିଚାଳକ ହେଉଛନ୍ତି ଟିକିନା ବିଶ୍ୱାଳ ଆଉ ପ୍ରଯୋଜକ ହେଲେ ବିଜୟ କୁମାର ଦାସ। ଏ ବିଷୟରେ ସବିଶେଷ ତଥ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ବିବାଦୀୟ ହଟ୍ ଆଇଟମ ଗାର୍ଲ ନିଶା ମହାରଣାଙ୍କ ଜୀବନ କାହାଣୀ ଉପରେ ଆଧାରିତ ନାଟକ ନିଝୁମ ରାତିର ନିଶା ମୋ ସାଥୀ ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟରେ ମଞ୍ଚସ୍ଥ ହେବ ବୋଲି ଜଣା ପଡ଼ିଛି। ଆଉ ନିଜେ ନିଶା ମହାରଣା ଏଥିରେ ଅଭିନୟ କରିବେ ବୋଲି ମଧ୍ୟ ଜଣା ପଡ଼ିଛି। ଆଗାମୀ ଜୁନ ମାସ 20 ତାରିଖରେ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏବଂ ନୂଆ କରି ଆତ୍ମପ୍ରକାଶ କରିବା ପାଇଁ ଯାଉଥିବା ଯାତ୍ରାନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିରର ଆଖଡ଼ା ପୂଜା ଅନୁଷ୍ଠିତ ହେବାକୁ ଯାଉଅଛି। ଏ ହେଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ତାଜା ତଟକା ଖବର ଆପଣମାନଙ୍କ ପାଇଁ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ରହୁଛି। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ଜୟ ଜଗନ୍ନାଥ, ନମସ୍କାର।